ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଯଦି ଆପଣମାନଙ୍କୁ ମୋ ଭଳିଆ ହାଲକା ଫୁଲକା ମେକଅପ୍ ଦରକାର, ଜମାରୁ ହେଭି ମେକଅପ୍ ପସନ୍ଦ ନୁହେଁ, ତାହେଲେ ଡେଫିନେଟଲି ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମେକଅପ୍ କରିବା ପୂର୍ବରୁ ମାଇସେଲର ୱାଟରରେ ଭଲସେ ମୁହଁକୁ କ୍ଲିନ୍ କରିଦେଉଛି। ଯାହା ବି ମଇଳା ଥିବ, ଏକ୍ସଟ୍ରା ମଇଳା ସବୁ ଥିବ, ସେ ବହୁତ ହିଁ ବଢ଼ିଆ ସେ ବାହାର କରିଦେବ। ଖାଲି ମେକଅପ୍ କଲେ ଆପଣମାନେ ଏଇଟାକୁ ୟୁଜ୍ କରିବେନି, ମେକଅପ୍ ଡେଲି ବି ଆକୁ ଆପଣମାନେ ୟୁଜ୍ କରିପାରିବେ। ବହୁତ ସାରା ମଇଳା ଦେଖନ୍ତୁ ହେଲେ ମୁହଁରୁ ବାହାରିବ। ଏତେ ଗୁଡ଼ା ମଇଳା ବାହାରି ସାରିଲା ପରେ ଭଲସେ ଫେସ୍ ୱାଶ୍ କରିଦେବେ। ତାପରେ ଆପଣମାନେ ଷ୍ଟାର୍ଟ କରିବେ ମେକଅପ୍। ମେକଅପ୍ ପାଇଁ ଏଠି ମୁଁ କୌଣସି ପ୍ରକାର ହେଭି ବାଲା ଜିନିଷ ନେଉନାହିଁ। ଫାର୍ଷ୍ଟ ଦେଖନ୍ତୁ, ଏଠି ମୁଁ ନେଇଛି ଆୟୁର ମଇଶ୍ଚରାଇଜର୍। ଯେହେତୁ ହାଲକା ଫୁଲକା 5 ମିନିଟ୍ରେ ହିଁ ମେକଅପ୍ କରିବି, ଆପଣମାନେ ସେଇ ହିସାବରେ ଏଠି ଦେଖନ୍ତୁ, ଆୟୁର ମଇଶ୍ଚରାଇଜର୍ ନେଇଯାଇଛି। ଏଇଟାକୁ ମୁଁ ଡେଲି ୟୁଜ୍ କରେ, ଆପଣମାନେ ବି ଡେଲି ୟୁଜ୍ କରିପାରିବେ। ବହୁତ ହିଁ ବଢ଼ିଆ, ଗୋଟେ ଗ୍ଲୋଇ ମେକଅପ୍ ପାଇଁ ଏଇଟା ବହୁତ ହିଁ ସାହାଯ୍ୟ କରେ। ବହୁତ ହିଁ ବଢ଼ିଆ ଲାଗେ, ହାଲକା ଫୁଲକା ଲାଗେ ଆଉ ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ, ଶସ୍ତାରେ ଆପଣମାନଙ୍କୁ ଏଇଟା ମିଳିଯିବ। ଅନଲାଇନ୍ ମିଳିଯିବ, ଅଫଲାଇନ୍ ମିଳିଯିବ। ଯଦି ଅଫଲାଇନ୍ ଆପଣମାନେ ପାଉନାହାନ୍ତି, ଅନଲାଇନ୍ ଆରାମସେ ଘରେ ବସିକି ପରଚେଜ୍ କରିପାରିବେ, ବହୁତ ହିଁ କମ୍ ପଇସାରେ ମିଳିଯିବ। ସେକେଣ୍ଡ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଫେସ୍ର ସେରମ୍, ଗୁଡ଼୍ ଭାଇବ୍ସର ରୋଜି ଫେସ୍ ସେରମ୍। ସେରମ୍ ଫେସ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ମୁଁ ପ୍ରାୟ ଭିଡ଼ିଓରେ କହିଛି। ଡେଫିନେଟଲି ଆପଣମାନେ ଫେସ୍ ସେରମ୍କୁ ଆପଣଙ୍କର ଡେଲି ସ୍କିନ୍ କେୟାର ରୁଟିନ୍ରେ ସାମିଲ କରନ୍ତୁ, ଡେଲି ଲଗାନ୍ତୁ। ଗୋଟେ ବଢ଼ିଆ ହେଲ୍ଦି ହାଇଡ୍ରେଟ୍ ସ୍କିନ୍ ପାଇବେ, ଡେଫିନେଟଲି ପାଇବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍ ନା, ତାହେଲେ ଫେସ୍ ସେରମ୍ ସ୍ପେଶିଆଲି ଆପଣମାନେ ସବୁଦିନ ୟୁଜ୍ କରନ୍ତୁ, ସବୁ ସିଜନ୍ରେ ୟୁଜ୍ କରନ୍ତୁ। ବହୁତ ହିଁ ବଢ଼ିଆ। ମେକଅପ୍ରେ ଆପଣମାନେ ୟୁଜ୍ କରିପାରିବେ, ଡେଲି ବେସିସ୍ରେ ବି ଆପଣମାନେ ଲଗେଇ ପାରିବେ ଫେସ୍ ସେରମ୍। ତାପରେ ଦେଖନ୍ତୁ, ଏଠି ମୁଁ NYBର ନେଇଯାଇଛି ଷ୍ଟ୍ରୋବ୍ କ୍ରିମ୍, ଯେଉଁଟାକି ଟିକେ ଏକ୍ସଟ୍ରା ହାଇଲାଇଟ୍ କରିବ ଫେସ୍କୁ। ଏଇଟାକୁ ଆପଣମାନେ ଅନଲାଇନ୍ ହିଁ ପରଚେଜ୍ କରିପାରିବେ, ବହୁତ ହିଁ ଶସ୍ତାରେ ଆପଣମାନଙ୍କୁ ମିଳିଯିବ। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଯେହେତୁ ମୋତେ ଟିକେ ଗ୍ଲୋଇ ମେକଅପ୍ ପସନ୍ଦ, ଡ୍ରାଏ ମେକଅପ୍ ପସନ୍ଦ ନୁହଁ, ପାଉଡ଼ର ବାଲା ମେକଅପ୍ ପସନ୍ଦ ନୁହଁ, ତ ଏଠି ମୁଁ ସେଥିଲାଗି ଗ୍ଲୋଇ ରଖିବା ପାଇଁ ଏଠି ମୁଁ କୌଣସି ପ୍ରକାର କିଛି ପାଉଡ଼ର ଫାଉଡ଼ର ଲଗାଉନି। ଦେଖିପାରୁଥିବେ, ମେକଅପ୍ ଖାଲି ଆପଣମାନଙ୍କୁ ମୁଁ ନାଁକୁ କହୁଛି, କିନ୍ତୁ ଏଥିରେ କିଛି ବି ଫାଉଣ୍ଡେସନ୍, କନସିଲର୍ କିଛି ବି ନାହିଁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲାକ୍ମେର CC cream. ମୋ ସେଡ଼୍ ହେଉଛି ବିଜ୍। ଆପଣଙ୍କର କଲର୍ ହିସାବରେ ଆପଣମାନେ ଚୁଜ୍ କରିପାରିବେ CC cream. CC cream ଉପରେ ଅଲରେଡ଼ି ମୁଁ ବହୁତ ଭଲସେ ରିଭ୍ୟୁ ଦେଇଛି, ଆପଣମାନେ ଡେଫିନେଟଲି ମୋ ପେଜ୍ରେ ଚେକ୍ ଆଉଟ୍ କରିପାରିବେ। ଯେହେତୁ ମୁଁ ଏଠି ହାଲକା ଫୁଲକା ମେକଅପ୍ କରୁଛି, ସେଥିଲାଗି ମୁଁ କୌଣସି ପ୍ରକାର ଫାଉଣ୍ଡେସନ୍, କନସିଲର୍ କି କଲର୍ କରେକ୍ଟର କି ସାଡ଼ୋ କି କିଛି ବି ନେଇନାହିଁ। ଯେହେତୁ ମୁଁ ମାର୍କେଟ ହିଁ ବାହାରିଛି, ମାର୍କେଟ ପାଇଁ ମାର୍କେଟ ହିସାବରେ ହିଁ ମୁଁ ଏଠି ମେକଅପ୍ ନେଉଛି। ଆଉ ବହୁତ ହି ବଢ଼ିଆ ଗ୍ଲୋଇ ମେକଅପ୍ ଆଉ ଲଙ୍ଗ୍ ଲାଷ୍ଟିଂ ବି। ନାହିଁ ଖାଲି ଏମିତି ଲଗେଇ ଦେଇକି ଖାଲି କେତେ ସମୟ ପରେ ଲିଭିଯିବ, ମୁହଁରୁ ଛାଡ଼ିଯିବ, ନୁହଁ। ବହୁତ ହିଁ ବଢ଼ିଆ ଗ୍ଲୋଇ ମେକଅପ୍ ଦେବ ଆଉ ଇଜିରେ ଆପଣମାନେ ଘରେ ବି ଆରାମସେ କରିପାରିବେ। ଯଦି ଫାଉଣ୍ଡେସନ୍ ବଗେରା ଆପଣମାନଙ୍କୁ ପସନ୍ଦ ନୁହେଁ ନା, ତାହେଲେ ଆପଣମାନେ ଏମିତି ୱେରେ ହିଁ କରିପାରିବେ। ମୋତେ ଫାଉଣ୍ଡେସନ୍ ବିଲକୁଲ ବି ପସନ୍ଦ ନୁହେଁ, ସେଥିଲାଗି ମୁଁ ଏମିତି ହିଁ ମେକଅପ୍ ନିଏ। ତାପରେ ଦେଖନ୍ତୁ, ଏଠି ମୁଁ ଆର୍ଥରେ ମୋର ନେଇଯାଇଛି ଲିପ୍ ଚିକ୍ ଟିଣ୍ଟ। ଯେହେତୁ ମୋତେ ପାଉଡ଼ର ବାଲା ବ୍ଲସର୍ ପସନ୍ଦ ନୁହେଁ, ଯେହେତୁ ମୋତେ ହାଲକା ଫୁଲକା ମେକଅପ୍ ପସନ୍ଦ, ସେଇ ହିସାବରେ ମୁଁ ତାକୁ ନଜରରେ ରଖିକି ହିଁ ମୁଁ ଏଇ ବ୍ଲସର୍ ପରଚେଜ୍ କରିଥିଲି। ଆଉ ବହୁତ ହିଁ ବଢ଼ିଆ। ଦେଖନ୍ତୁ, ଲିକ୍ୱିଡ଼ ବାଲା ବ୍ଲସର୍ ପୁରା ରିଅଲ୍ ଲାଗେ, ଲାଗେନି ଥୋପେ ଥୋପେ କ'ଣ ଗୋଟେ ଗାଲ ଲଗେଇଲା ଭଳିଆ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଲିପଷ୍ଟିକ୍ ମେବଲିନ୍ର। ଏଇଟା ନ୍ୟୁ ମେବଲିନ୍ ମୋର ପରଚେଜ୍। ବହୁତ ହିଁ ବଢ଼ିଆ ରହୁଛି, ବହୁତ ହିଁ ଗ୍ଲସି ଲାଗୁଛି ଆଉ ବଢ଼ିଆ କଲର୍ଟା। ଆପଣମାନଙ୍କୁ ମୁଁ ଆର ଲିଙ୍କ୍ ଦେଇଦେବି ସବୁର ପ୍ରଡ଼କ୍ଟର। ବାସ୍, ଏତିକି ହିଁ ଥିଲା ମୋର। ଏଠି ମୁଁ ବିନ୍ଦି ଲଗେଇକି କମ୍ପ୍ଲିଟ୍ କଲି। ଦେଖନ୍ତୁ, ଏଠି ମୁଁ କୌଣସି ପ୍ରକାର ଆଇବ୍ରୋ, କୌଣସି ସାଡ଼ୋ, କାଜଲ କିଛି ବି ଲଗେଇନି। ମାର୍କେଟ ଯିବା ପୂର୍ବରୁ ମୁଁ ଏମିତି ହିଁ ରେଡ଼ି ହୁଏ। ପ୍ରାୟ ଭଲ ଭଲ ଅକେଜନ୍ରେ ମୁଁ ଏମିତି ହିଁ ରେଡ଼ି ହୁଏ। ଫାଉଣ୍ଡେସନ୍ ବଗେରା ମୁଁ ଲଗାଏ ନାହିଁ। ଯେହେତୁ ଖରା ହେଉଛି, ଚୁଟିକି ତ ମୁଁ ବିଲକୁଲ ଏମିତି ଖୋଲିକି ଯିବିନି, ତାକୁ ବାନ୍ଧିବି ହିଁ ବାନ୍ଧିବି। ବାସ୍, ଇଏ ଥିଲା ଆଜିର ମୋର ଗୋଟେ ମେକଅପ୍ ଛୋଟ ବାଲା ଭିଡ଼ିଓ। Bye bye.